ହ୍ୟାଲୋ, ହାଏ, ନମସ୍କାର, welcome to ମୋ ଚ୍ୟାନେଲ୍। ମୁଁ ବି ବିଶ୍ୱ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପୁଣି ଏକ ନ୍ୟୁ ବ୍ଲଗ୍ରେ। ତ ଆଜିର ଭିଡ଼ିଓ କିଛି ମଜାଦାର ଆଉ ଏଣ୍ଟରଟେନମେଣ୍ଟ କରିବାର ଅଛି। ତ ଆମର ଯେତିକି ଜଣ ଆମର ଟୋକା ଅଛନ୍ତି, ଆମ ଇନଷ୍ଟା ରିଲ୍ ଟୋକା ଗୋଟେ ଗ୍ରୁପ୍ ଅଛି। ଆଜି ସମସ୍ତେ ଆମେ ବାହାରିଛୁ, ରେଡ଼ି ହେଇଛୁ। ଆଜି ଗୋଟେ ପାର୍କ ଯିବୁ, ସେ ପାର୍କରେ ଆଜି ରିଲ୍ ସୁଟ୍ କରିବୁ। ଆଉ କେମିତି କ'ଣ କରୁଛୁ, ଚାଲନ୍ତୁ ଭିଡ଼ିଓ ସହିତ ଲାଗି ରହିଥାନ୍ତୁ ଆଉ ଯୋଡ଼ି ହେଇଥାନ୍ତୁ ଆଉ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ବର୍ତ୍ତମାନ ମୁଁ ଟୋକା ଘରେ ଆସି ପହଞ୍ଚିଯାଇଛି। ଆମର ଇଏ ହେଉଛି ଆମର ଆଇକନିକ୍ ଡାନ୍ସର, ଯେ ରୋବୋଟିକ୍ ଡାନ୍ସ କରେ। ଆଉ ଚାଲନ୍ତୁ ଦେଖିବା ସେ ବାହାରିଲାଣି କି ନାହିଁ, କ'ଣ କରୁଛି, ତାପରେ ଦେନ୍ ଯିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ କିମ୍ବା ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ପୁରା ମଜାଦାର ସିନ୍ ଗୋଟେ ଦେଖନ୍ତୁ। ସବୁ ମାଙ୍କଡ଼ଟା ଆସି ପହଞ୍ଚି ଯାଇଛନ୍ତି ତାଙ୍କର ପିଲା ଛୁଆଙ୍କୁ ନେଇକି ମୋତେ ମାନେ ଏଇ ବି ବିଶ୍ୱ ସହିତ ଦେଖା କରିବାକୁ। ଦେଖନ୍ତୁ, ଦେଖିପାରୁଥିବେ ସବୁ ଏପଟୁ ସେପଟ। ଏଇ ଜଣେ ଓହ୍ଲେଇକି ଆଇଛି, ଫାଇନାଲି ଓହ୍ଲେଇକି ଆଇଲା। ଏ ନାଇଁ, ପଳେଇଲା, ପଳେଇଲା, ପଳେଇଲା। ବ୍ୟକ୍ତି ଜଣକ ମୁଁ ଅଧଘଣ୍ଟେ ଘଣ୍ଟେ ପୂର୍ବରୁ ମୁଁ ତାକୁ କଲ୍ କରିଥିଲି, କିନ୍ତୁ ଇଏ ଏବେ ଯାଏଁ ବାହାରି ନାହିଁ। ଆଉ ଇଏ ଏଇ ଗେଟଅପ୍ରେ ବର୍ତ୍ତମାନ ବାହାରୁଛି, ଦେଖିପାରୁଥିବେ। ଆଉ ଚାଲନ୍ତୁ ଯିବା, ଆମର ଆଉ ଜଣେ ସେଲିବ୍ରିଟି ଟୋକା ଦେଖିବା, ସିଏ ବାଟରେ ଆସୁଛି, ଯାଇ ପହଞ୍ଚି ସାରିଲା ପରେ ଦେଖାଯିବ। ଆମେ ପୁରା ଏବେ ରେଡ଼ି ହେଇଗଲୁଣି, ଏବେ ଆମେ ଯାଉଛୁ ତା ପାଖକୁ। ତାକୁ କଲ୍ ଲଗା ହେଲା, ଦେଖିବା ସେ କୋଉଠି ଯାଏ, କୋଉଠି ହେଲାଣି। ଯାଇ ପହଞ୍ଚି ସାରିଲା ପରେ ଆପଣମାନେ ଦେଖେଇବି। ଆଉ ଦେଖିପାରୁଥିବେ ଆମ ହ୍ୟାଣ୍ଡସମ୍ ହଙ୍କ ଆଉଛି, ଇଏ ଗୋଟେ ଏଠି ଚରମ୍ପାର ହ୍ୟାଣ୍ଡସମ୍ ହଙ୍କ
ହଁ, ତମର ତ ଖାଲି ଚନ ଚନ।
ଏଇ ଯେ ତମର ଯୋଉ କଥା ଖାଲି ତ ଚନ ବନ ଚନ ବନ।
ଫୋନଟା କାହାର ଭଲ ଲାଗୁଛି?
ତ ଦେଖିପାରୁଥିବେ ଇଏ ଗୋଟେ ଟୋକା ଆମର ରେଡି ହେଇକି ଆଇଛି, ଆଉ ପଛରେ ତ ଗୋଟେ ବଇଛି, ମୁଁ ତ ଅଛି ଗୋଟେ। ଆଉ ଆମେ ଏବେ ଚାଲିଲୁ।
ତମ ତ ଏକ ନମ୍ବର ଟୋକା ଚରମ୍ପାର। ଆଉ ହଁ, ଚାଲନ୍ତୁ।
ବାସିପାଡ଼, ବାସିପାଡ଼।
ଆମେ ଏବେ ଚାଲିଲୁ ପାର୍କ, ଦେଖିବା ସେଇଠି ଯାହା ରୁଲ ରିଲ୍ସ କେମିତି କ'ଣ ସୁଟ୍ ହେଉଛି ଆପଣ ନିଜେ ଦେଖିପାରିବେ। ଆଉ ଭିଡ଼ିଓ ସହିତ ଲାଗି ରହିବେ। ଗୋଟେ ମଜାଦାର ଜିନିଷ ଦେଖନ୍ତୁ, ଏଇଠି ପତ୍ର ଖାଲି ଦରକାର ଥିଲା, ଆଉ କିଛି ନୁହଁ। ସମସ୍ତେ ବସିଛନ୍ତି ଏଇଠି। କାର୍ତ୍ତିକ ପଠେଇ ଦେଇଛୁ, ସେ ପତ୍ର ଆଣିବାକୁ ଯାଇଛି।
ଛୋଟ ମୋର ପାର୍କ।
ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସି ପହଞ୍ଚିଛେ ଅମୃତ ପାର୍କ, ଯୋଉଟା ରହଣିଆ ଆମର। ଏଇଟା କୋଉ ଗାଁ?
ବହୁତ
ବଉଳ ପୋଖରୀ।
ବଉଳ ପୋଖରୀ, ବଉଳ ପୋଖରୀରେ ଅବସ୍ଥିତ।
କିନ୍ତୁ ବଉଳ ଗଛ ଗୋଟେ ନାହିଁ।
ହଁ, ଗୋଟେ କି ବଉଳ ଗଛ ନାହିଁ। ଦେଖାଯିବ କ'ଣ ହେଇପାରିବ। ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛେ, ଦେଖିପାରୁଥିବେ ଆମ ବ୍ୟାକଗ୍ରାଉଣ୍ଡରେ ଅଛି। ଆଉ ଏବେ ଦି ଜଣ ଚାଲିଲେ, ମୁଁ ବି ଚାଲିଲି। ଆଉ ଚାଲନ୍ତୁ ଭିତରକୁ ଯିବା। ଦେଖିପାରୁଥିବେ ବର୍ତ୍ତମାନ ଦେଖି ଇଭିନିଂ ଟାଇମ୍ରେ ହିଁ ବେଶୀ ଭିଡ଼ ରହୁଛି ବୋଧେ ସାୟଦ, ନୁହଁ? ଯାହା ଇଏ ଦି ଜଣ ଟିକେଟ୍ କାଟି।
ଯୋଉ 2 ଟଙ୍କାଟା ଲେଖା ହେଇଛି, ମୁଁ 2 କୋଟିରେ ପରିଣତ କରିବି, ବୁଝିଲ? You understand?
ଏଟା କେବଳ ସୌରଭ ପାଖରେ।
ମୋ ପାଖରେ ସମ୍ଭବ।
ଆଚ୍ଛା, ଆଉ
ନାଇଁ, ଏଇଟା ମୁଁ ଚଳେଇନି ପା ଆଗକୁ।
ଦେଖିପାରୁଥିବେ ଏଇଭଳିଆ ଟାଇପ୍ର ନଜାରା ଅଛି। ମୁଁ ଫାର୍ଷ୍ଟ ଟାଇମ୍ ଆଇଛି ଆମର ଏଇଟା କ'ଣ ରହଣିଆ ପାର୍କ।
Rahania Park in the house of the ବାନା।
ଆମର ଲୋକେସନ୍ ସର୍ଚିଂରେ ଅଛନ୍ତି ସମସ୍ତେ। ସେ ଦି ଜଣ ତ ଚାଲିଛନ୍ତି, ମୁଁ ମୋର ଦେଖୁଛି। ଆଉ କିଏ କୋଉଠି କୋଉଠି ଆରମ୍ଭ କରିବ, କୋଉଟାରେ କରିବ, କୋଉଟାରେ କରିବ? ଆଉ ଆସୁନା, ଆଗକୁ ଯିବା, ଆଗକୁ ଯିବା, ଆସ। କିଛି ଏଇଭଳି ଟାଇପ୍ର ଦେଖିବାକୁ ପାଇବେ। ଏଇ, ତମେ ଆଜି ଖାଇନା ବୋଧେ ଦି ଜଣ? ଆଉ ଆମେ ତ ଆସି ବର୍ତ୍ତମାନ ପହଞ୍ଚି ସାରିଛେ। ଆରେ ଏଇଠି ଦେଖନ୍ତୁ, ଗୋଟେ ଭଲ ଜିନିଷ ଆପଣମାନଙ୍କୁ ଦେଖୁଛି। ମୋ ଭାଇ ଭାଉଜ ନୁହଁ, ଆପଣମାନଙ୍କର ବି ଭାଇ ଭାଉଜ। ଦେଖିପାରୁଥିବେ ଏଇଠି ଆମର ଅରୁଣ ସୁନା ଏକ୍ସପ୍ରେସ୍, ଅରୁଣ ଭାଇ ଆଉ ସୁନା ଭାଉଜ ଆସି ପହଞ୍ଚି ଯାଇଛନ୍ତି। ଭାଇ, କେତେବେଳେ ଆସିଲଣି?
ମୁଁ ଅଧଘଣ୍ଟା ହେଲାଣି ଆଇଲିଣି।
ଓହୋ।
ଆସିଥିଲି ଏଇ ମାର୍କେଟରେ ଟିକେ, ଆଉ କହିଲି ଚାଲ ବୁଲି ଆସିବା ଆଉ।
ଆଜ୍ଞା।
ଟିକେ ଆଉ।
ତ ଆପଣମାନେ ବର୍ତ୍ତମାନ ଦେଖିପାରିଲେ ଆମ ପାଖରେ ଅରୁଣ ଆଉ ସୁନା ଭାଉଜ। ଆଉ ଯାହା ହଉ, ମୁଁ ବହୁତ ଦିନ ପରେ ଆଜି ଆସି ଦେଖା ପାଇଲି। ଆଉ ମୁଁ ତାଙ୍କ ଭିଡ଼ିଓ ବହୁତ ଭଲ ମାନେ ଦେଖେ। ଆଉ କେଉଁମାନେ ଦେଖୁଛନ୍ତି ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ମୁଁ ଚାହୁଁଥିଲି ଯେ ଦେଖା କରିବା ପାଇଁ, କିନ୍ତୁ କେବେ ମୁଁ ଦେଖା ଭେଟ ମିଳିନଥିଲା। ଆଜି କୋଇନ୍ସିଡେନ୍ସଲି ଆମର ରହଣିଆ ପାର୍କରେ ଦେଖା ହେଲା। ଆଉ ଦେଖ, ଚାଲନ୍ତୁ ଯିବା, ଆମେ ଭାଇ ଭାଉଜଙ୍କ ସହିତ ପଦେ କଥା ହେବା, କେମିତି କ'ଣ ଆସୁଛନ୍ତି, କେମିତି କ'ଣ। ଦେଖିପାରୁଛନ୍ତି ମୁଁ ବର୍ତ୍ତମାନ ଭାଇ ଭାଉଜଙ୍କ ପାଖରେ ବସି ସାରିଲିଣି। ଆଉ ଭାଇ ଭାଉଜଙ୍କର ଚ୍ୟାନେଲ୍ ତ ବର୍ତ୍ତମାନ 1 ଲାଖ କମ୍ପ୍ଲିଟ୍ ହେଇଗଲାଣି। ଆଉ 1 ଲାଖ ପାଇଁ କେବେ କ'ଣ ପାର୍ଟି କରୁଛୁ, ସେଲିବ୍ରେସନ୍ କେମିତି କ'ଣ କରୁଛନ୍ତି ପଚାରିଦେବା। ଆଉ
ଟାଇମ୍ ଅଛି ଆଉ ହବ ଆଉ ହେନେ ଆଉ ଜାଣିପାରିବନି ନା।
ହବ ଆଉ 100K celebration ହବ, ତମେ ତ ପାର୍ଟି ନବ ଆଉ।
ଏବେ 100 କେ ହେଲା, ଯୋଉଦିନ ଲେଟ୍ର 100 କେ ହେଲା, ସେଇଦିନ ଲେଟ୍ର ଟିକେ ଆମର ସେଲିବ୍ରେସନଟା କରିମୁ ଆଉ।
ହବ, ତମେ ତ ଆମ ସହିତ ଯୋଡ଼ି ହେଇକି ଅଛ, ଆମ ଭିଡ଼ିଓରେ ବି ଯୋଡ଼ି ହେଇକି ଅଛ, ଦେଖିବ, ତମେ ବି ଦେଖିବ, ଆମ ଫ୍ରେଣ୍ଡ ମାନେ ବି ଦେଖିବେ।
ନିଶ୍ଚୟ ନିଶ୍ଚୟ।
ସମସ୍ତେ ଦେଖିବେ ଆଉ।
ଆଜ୍ଞା, ଆଉ କୁଆଡ଼େ ଯିବା ଯିବି ହେଇଥିଲା ନା କେବଳ ଏଇଠିକି?
ଏଇ ଟିକେ ମାର୍କେଟ ଆସିଥିଲୁ।
ଆଉ ବୁଲା ବୁଲା ଚାଲିବା।
ଭାଇ କହିଲେ ଚାଲ ଟିକେ ଏଇଠି ପାର୍କଟା ତ ପାଖରେ, ଟିକେ ବୁଲିକି ପଳେଇବା। ଆଉ ଏଇ ପଳେଇବୁ ଏବେ ଆଉ।
ସନ୍ଧ୍ୟା ପୂର୍ବରୁ ଯାଇ ଆମେ ଘରେ ପହଞ୍ଚିବୁ।
କିନ୍ତୁ ଡେଲି ବ୍ଲଗ୍ କଲେ ଟିକେ ଭଲ ହୁଅନ୍ତା ଯେ ତମର ଡେଲି ଆସୁନି, ୱାନ୍ ଡେ ବାଇ ଡେ ଆସୁଛି, ଟିକେ ରହିଛି ବୋଧେ ସେମିତି ଟାଇପ୍ର କିଛି।
ନା, ସେମିତି କଣ, ଫ୍ରେଣ୍ଡ ମାନେ ସବୁ ଜାଣିଛନ୍ତି, ମୁଁ ସେ ବିଷୟରେ ଆଉ କିଛି କହିବିନି।
ସମୟ ସବୁବେଳେ ସମୟ ଦରକାର ନା, ସବୁ କାମର ସମୟ ଦରକାର, ସମୟ ବାହାର କରିକି ଆଡଜଷ୍ଟ କରିବା ଦରକାର।
ମୁଁ ପଳେଇବି ଜଲ୍ଦି, ଚାଲ ଯିବା। ଗନେ ଆମର ଆହୁରି ଆମର ହଂସ ବତକ ଫତକ ସବୁ ଅଛନ୍ତି ଆମର। ତମେ ବି ଭିଡିଓରେ ଦେଖିଥିବ।
ହଁ, ଘରେ ତ କେହି ନାହାନ୍ତି ସେମିତି ଟାଇପ୍ର ବୋଧେ।
ଗଲେ ଆହୁରି ସବୁ ପୂରେଇ ରଖିବି ତାକୁ, ରୋଷେଇ କରିବାକୁ ପଡିବ ଆହୁରି ରାତି ପାଇଁ।
ତିନି ଜଣ।
ଆସିଥିଲୁ ଟିକେ ଏମିତି ବୁଲାବୁଲି କରିବାକୁ ଟିକେ ମାର୍କେଟ ଟିକେ, ଏଇଠି ବୁଲି ପଳେଇବୁ ଆଉ।
ହଉ ତାହେଲେ, ଆଉ ବର୍ତ୍ତମାନ ଲାଇଟ୍ ବି ସର୍ଟ ହେଇଗଲାଣି ଆଉ।
ସନ୍ଧ୍ୟା ହେଇଯିବ ନା।
ଗାଇସ୍, ଭାଇ ଭାଉଜଙ୍କ ସହିତ ଆମେ ବହୁତ ସାରା କଥା ହେଇଗଲୁ ଆଉ ବହୁତ ସାରା ଏନ୍ଜୟ ବି କଲୁ। ଆଉ କ'ଣ କହିବି, ବର୍ତ୍ତମାନ ଟାଇମ୍ ତ ହେଇଗଲାଣି, ଭାଇ ଭାଉଜ ତାଙ୍କର ଯାଉଛନ୍ତି। ଟାଟା ଟାଟା ଭାଇ, ଆଉ ଯାଅ। ଦେଖିପାରିଲେ, ବର୍ତ୍ତମାନ ଆମର ଭାଇ ଭାଉଜଙ୍କ ପାଖରେ ଟାଇମ୍ ଦେଇଦେଲି, କିନ୍ତୁ ଇଏ ଦୁଇ ଜଣ ବର୍ତ୍ତମାନ ମୁଁ ଦୁଇ ଜଣଙ୍କୁ ଡାକି ଦେଇକି ତାର ସିଏ ତମେ ରିଲ୍ସ କରୁଛ ନା? ତମେ ରିଲ୍ସ କରୁଛ ନା? ମୁଁ ଆଉ ରିଲ୍ସ କରିପାରିଲିନି, କାହିଁକିନା ଲାଇଟ୍ ସର୍ଟ ପାଇଁ ଆମେ ଆଉ କରିପାରିଲୁନି, କାହିଁକିନା ଭାଇ ଭାଉଜ ତ ଆପଣ ତ ନିଜେ ଦେଖିଲେ, ଆଉ ଆମେ ସେଇଠି ବସିକି ରିଲ୍ସ କରୁଥିଲେ ନା, ସରି, ବହୁତ ସାରା କଥା ହେଲେ। ଆଉ ଆପଣ ତ ବର୍ତ୍ତମାନ ଦେଖିପାରୁଥିବେ ସାଇଡ୍।
ମୁଁ ଦେଖାଯାଉଛି?
ହଁ।